ଉତ୍କଳ ପ୍ରଦେଶ ଗଠନର ବିଧାଣୀ ତଥା ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା ସ୍ୱର୍ଗତ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ ତଥା ସ୍ୱାଭିମାନ ଦିବସ ଆଜି ଡମପଡ଼ା ସମ୍ବାଦ ସାହିତ୍ୟ ଘର ପକ୍ଷରୁ ପାଳନ ହୋଇଯାଇଛି। ସମ୍ବାଦ ସାହିତ୍ୟ ଘରର ସଂଯୋଜକ ଶୁଭେନ୍ଦୁ କୁମାର ମହାପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ସାମରିକ ବାହିନୀ ମହେଶ୍ୱର ପ୍ରଧାନଙ୍କ ସଭାପତିତ୍ୱରେ ଡମପଡ଼ା ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ ସ୍ଥିତ କଲରା ଅଣ୍ଟାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡମପଡ଼ା ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଚିତ୍ତରଞ୍ଜନ ରଣା, ଅନୁଷ୍ଠାନ ସମ୍ପାଦକ କୁମାର ଅମିୟ, ଉପଦେଷ୍ଟା ବଳରାମ ପାଇକରାୟ, ପୂର୍ବତନ ସରପଞ୍ଚ ପ୍ରମୋଦ କୁମାର ସାହୁ, ସ୍ଥାନୀୟ ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ଦାସ, ସମିତି ସଭ୍ୟା ରଞ୍ଜିତା ମଲ୍ଲିକ, ପ୍ରାଧ୍ୟାପକ ମନୋଜ କୁମାର ମହାପାତ୍ର, ଯୁବ ସମାଜସେବୀ ଅକ୍ଷୟ କୁମାର ସାମଲ ମୁଖ୍ୟ ବକ୍ତା ତଥା ଡମପଡ଼ା ମିଶନ ଶକ୍ତି ଅଧିକାରୀ ଅକ୍ଷୟ କୁମାର ଭଟ୍ଟ, ସମାଜସେବୀ ମାନଭଞ୍ଜନ ଦଳେଇ, ବରିଷ୍ଠ କବି ବଂଶୀଧର ମହାପାତ୍ର, ମନୋଜ ରାଉତ, ବିଶ୍ୱନାଥ ନାୟକ, କବି ତଥା ସାମ୍ବାଦିକ ସୁବ୍ରତ ନାୟକ, ବରିଷ୍ଠ ସମାଜସେବୀ ବସନ୍ତ କୁମାର ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ଉତ୍କଳମଣି ମଧୁସୂଦନଙ୍କ ଫଟୋରେ ପୁଷ୍ପମାଲ୍ୟ ପ୍ରଦାନ କରି ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ପଞ୍ଚାୟତ ନାୟବ ସରପଞ୍ଚ ବିଭୂତିଭୂଷଣ ଦାସ, ଗଦାଧର ବେହେରା, ବସନ୍ତ କୁମାର ଦାସ, କୁମାରୀ ମଳିକ, ବନିତା ଦାସ, ସବିତା ମଳିକ, କୁବେର ପ୍ରଧାନ, ସ୍ମୃତିରଞ୍ଜନ ପ୍ରଧାନ ଏବଂ ସମ୍ବାଦ ସାହିତ୍ୟ ଘରର ପ୍ରମୁଖ ସଦସ୍ୟ ଓ ସଦସ୍ୟମାନଙ୍କ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ମଧୁବାବୁଙ୍କ ବିବରଣୀ ପାଠ କରିଥିଲେ। ସଂଳାପ ଓ ଭଜନ, କବିତା ପାଠ ଆଦି ପଠନ କରାଯାଇଥିଲା। ଅନୁଷ୍ଠାନର ସଭାପତି ପ୍ରକାଶ ଚନ୍ଦ୍ର ପ୍ରଧାନ ସଂଯୋଜନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଅନୁଷ୍ଠାନର ସମ୍ପାଦକ କୁମାର ଅମିୟ ଧନ୍ୟବାଦ ଅର୍ପଣ କରିଥିଲେ।
ଏବଂ ପଶ୍ଚିମରେ ମଧ୍ୟପ୍ରଦେଶ ସହିତ ମିଶିଥିଲା, ବିହାରରେ କିଛି ଜାଗା ମିଶି ଯାଇଥିଲା। ତେଣୁ ଆମର ଓଡ଼ିଶାଟା ସ୍ୱତନ୍ତ୍ର ନଥିଲା।
ବ୍ୟକ୍ତି ମୋତେ ପ୍ରଶ୍ନ କଲା ଯେ ସେ ଏତେ କମ୍ ପାଠ ପଢ଼ିଛି, ସେ କ'ଣ ଗୋଟେ ସଭାପତି ହେଇଛି?
ଗୁରୁ କୃପା ହି ଗୁରୁ କୃପା ଅନ୍ୟ ନାହିଁ କେହି ଅନ୍ୟ ନାହିଁ।
ଏଇ ପ୍ରଶ୍ନ ଜଣେ ପଚାରିଥିଲେ, ଯୋଉ ଭାଇ କହିଥିଲେ ବିଲେଇ କାହିଁକି ଅଛି? ଛୋଟ ପିଲାଙ୍କୁ ଆଟ୍ରାକ୍ସନ କରିବା ପାଇଁ, ବାଘ ନ ଦେଖିଲେ ବିଲେଇ ଦେଖ। ଜାତୀୟ ପଶୁ ଆମେ ଦେଖିନେ। ଉତ୍ତର ଠିକ ହେବ କି ଜାଣିନି, ଏଇ ଉତ୍ତର ମତେ
ଯୋଉ ଗର୍ବ କରୁଛେ, ମୁଁ ଓଡ଼ିଆ, ମୋ ଦେଶ, ମୋ ରାଜ୍ୟ ଓଡ଼ିଶା, ଯିଏ ଆମକୁ ଏଇ ଓଡ଼ିଶା ଦେଇଛନ୍ତି।
ବାଙ୍କିରୁ ଓ କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ସହ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।